ଚିଲିପଦର ଠାରେ କେସିସି ନିର୍ଦ୍ଦେଶକ ଗୋପୀ ପାଙ୍ଗୀ ସମ୍ବର୍ଦ୍ଧିତ। ମାଲକାନଗିରି ଜିଲ୍ଲାର କୁଡୁମୁଲୁଗୁମା ସ୍ଥିତ ଚିଲିପଦର ଗ୍ରାମରେ ନୂତନ ଭାବରେ ଚିତ୍ରକୋଣ୍ଡା ଜୋନ୍ର ନୂତନ ଭାବେ କେସିସି ନିର୍ଦ୍ଦେଶକ ପଦରେ ଅବସ୍ଥାପିତ ହୋଇଥିବା ଗୋପୀ ପାଙ୍ଗୀଙ୍କୁ ଭବ୍ୟ ସମ୍ବର୍ଦ୍ଧିତ କରିଥିଲେ। ଆଜିର ଭବ୍ୟ ସମ୍ବର୍ଦ୍ଧନା ଉତ୍ସବରେ ଚିଲିପଦର ଗ୍ରାମର ସମସ୍ତ ମହିଳା ଓ ପୁରୁଷମାନେ ଗାଁ ମୁଣ୍ଡରେ ଏକତ୍ରିତ ହୋଇ ନୂତନ କେସିସି ନିର୍ଦ୍ଦେଶକ ଶ୍ରୀ ପାଙ୍ଗୀଙ୍କୁ ବାଜା ବଜାଇ, ଢେମସା ନାଚ ନାଚି, ହୁଳହୁଳି ପକାଇ ସଭା ମଣ୍ଡପ ନିକଟକୁ ପାଛୋଟି ଆଣିଥିଲେ। ଏହାପରେ କିଛି ମହିଳାମାନେ ଫୁଲମାଳ ପିନ୍ଧାଇ, ମଥାରେ ଚନ୍ଦନ ଟୀକା ଦେଇ ଆସନରେ ନେଇ ବସାଇଥିଲେ। ଏହି ଅବସରରେ ଶ୍ରୀ ପାଙ୍ଗୀ ପ୍ରଥମେ ସମସ୍ତ ଚିଲିପଦର ଗ୍ରାମବାସୀମାନଙ୍କୁ ଆନ୍ତରିକ ଅଭିନନ୍ଦନ ଜ୍ଞାପନ କରି କହିଥିଲେ ଯେ ଆଗାମୀ ଦିନରେ କୃଷକ ଓ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କ ପାଇଁ ସେ ବିଶେଷ ଧ୍ୟାନ ଦେବା ସହ ସେମାନଙ୍କ ଆର୍ଥିକ ଓ ସାମାଜିକ ସ୍ତରରେ ଉନ୍ନତି ପାଇଁ ପ୍ରୟାସ ଜାରି ରଖିବେ। ଏହି ଭବ୍ୟ ସମ୍ବର୍ଦ୍ଧନା ଉତ୍ସବରେ ପୂର୍ବତନ ସରପଞ୍ଚ ପହେଲା ପାଙ୍ଗୀ, ଦୋରଗୁଡ଼ା ୱାର୍ଡ ମେମ୍ବର ହରି ମାଢ଼ି, ଗଣେଶ ପୂଜାରୀ, ସାମ୍ବାଦିକ ଭଗବାନ ସାହୁ, ସାମ୍ବାଦିକ ଜ୍ୟୋତିରଞ୍ଜନ ବେହେରା, ପିଣ୍ଟୁ ସ୍ୱାଇଁ, ସନ୍ତୋଷ ଦୋରା, ସୀତାରାମ ପାଙ୍ଗୀ, ବନ୍ଧୁ ପାଙ୍ଗୀ, ସୁରେନ୍ଦ୍ର ଖରା, ଜୟରାମ ଖିଲ ପ୍ରମୁଖ ଉପସ୍ଥିତ ଥିଲେ। ମାଲକାନଗିରି ଜିଲ୍ଲା ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ବେହେରାଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।